ହ୍ୟାଲୋ ପିଲାମାନେ, କେମିତି ଅଛ? ସବୁ ଭଲରେ ଥିବ। Welcome to T Shubham. Okay, ଆଜି ଆମେ ପଢ଼େଇବା ସୁନ୍ଦର କ୍ଲାସ୍ +2 ସାଇନ୍ସ ବିଷୟରେ। ଓକେ, +2 ସାଇନ୍ସ ବିଷୟରେ ମୁଁ ଆଜି କହିବି କାହିଁକି ଆମେ +2 ସାଇନ୍ସ ନେବା। ଯଦି ଆମେ ପଢ଼ିବାକୁ ଚାହୁଁଛନ୍ତି +2 ସାଇନ୍ସ, ତାହେଲେ ଏ ଭିଡ଼ିଓଟି ତୁମରି ପାଇଁ। ଓକେ, +2 ସାଇନ୍ସ ଯଦି ପଢ଼ୁଛ, ଏ ଭିଡ଼ିଓଟି ତୁମରି ପାଇଁ। ଭିଡ଼ିଓଟି ଦେଖିକି ତୁମେ ଜାଣିପାରିବ ଆମେ +2 ସାଇନ୍ସ ନେବା କି ନାହିଁ, ବୁଝିଲ? ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଯଦି +2 ସାଇନ୍ସ ପଢ଼ୁଥିବେ ତ, ବୁଝିପାରୁଛ? ଆଉ ଗୋଟେ କଥା, ମାନେ ଯଦି ନୂଆ ଆସିଛନ୍ତି ଚ୍ୟାନେଲ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇଦେବ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପଠେଇବି ସେତେବେଳେ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ, ତୁମେ ଜାଣିପାରିବ ଭିଡ଼ିଓ ଆସିଲା ବୋଲି, ବୁଝିପାରୁଛ? ଏତିକି ଥିଲା। ମୁଁ ଏଠି ତିନିଟି ଷ୍ଟେପ୍ରେ କହିଛି। ଓକେ, ତିନିଟି ଷ୍ଟେପ୍ରେ କହିଛି, ଷ୍ଟେପ୍ 1, 2, 3, ବୁଝିଲ? ତିନିଟି ଷ୍ଟେପ୍ରେ କହିଛି। ତୁମେ ଏଟାକୁ ଫୁଲ୍ ଦେଖ, ଭିଡ଼ିଓଟି ଫୁଲ୍ ଦେଖ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିଦେବ। ଡାଇରେକ୍ଟ ଯିବା ଏଠି, ଚାଲ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ୍ ଆଡ଼ିକି ଯିବା। ଦେଖ, ଫାଷ୍ଟ ଷ୍ଟେପ୍ 1ରେ ମୁଁ ଦେଇଛି, ଟିକେ ଛୋଟ କରୁଛି। ଷ୍ଟେପ୍ 1, ଓକେ, ଷ୍ଟେପ୍ 1ରେ ମୁଁ କ'ଣ କରିଛି ଦେଖ। ଷ୍ଟେପ୍ 1 ତିନିଟି ଷ୍ଟେପ୍ କହିଛି। ଫାଷ୍ଟ ଷ୍ଟେପ୍ ଏଟା, ଷ୍ଟେପ୍ 1ରେ ଫାଷ୍ଟ ରଖିଛି କ୍ଲାସ୍ 10ରେ 70%ରୁ ଅଧିକ ମାର୍କ ରହିଥିବା ଦରକାର। ତୁମର ଯେଉଁ କ୍ଲାସ୍ 10 ଏକ୍ଜାମ୍ ଦେଲ, ତା ରେଜଲ୍ଟ ଆମର କେତେ ଥିବା ଦରକାର? 70%, 70ରୁ ଅଧିକ ଥିବା ଦରକାର, ବୁଝିଲ? ଅଧିକ ଥିବା ଦରକାର। ଅଧିକ ମାନେ କ'ଣ? ଅଧିକ ମାନେ 70%। ଆମେ ଯଦି ଦେଖିବା 70%, 742 ମାନେ 420 ମାର୍କ, 420 ମାର୍କ, ବୁଝିପାରୁଛ? 420 ମାର୍କ ଯଦି ତୁମେ ରଖୁଛ, ତାହେଲେ ତୁମେ ସାଇନ୍ସ ପଢ଼ିପାରିବ, କିଛି ଅସୁବିଧା ନାହିଁ। 420 ମାର୍କ ନିହାତି ଦରକାର ତୁମର ସାଇନ୍ସ ପଢ଼ିବା ନାହିଁ, 420 ମାର୍କ ଦରକାର ନିହାତି, ବୁଝିପାରୁଛ? ଦେଖ, ଫାଷ୍ଟ ସେଥିପାଇଁ ଲେଖିଛି 70 ମାର୍କରୁ ଅଧିକା ମାର୍କ ରଖିଥିବା ଦରକାର। ତା ତଳକୁ ବି ରଖିଲେ ପଢ଼ିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏତିକି ରଖିଥିବା ନିହାତି ଦରକାର, ବୁଝିପାରୁଛ? ତାପରେ ନେକ୍ସଟ ଫାର୍ଷ୍ଟ ଷ୍ଟାରରେ ଗଲା, ସେକେଣ୍ଡ ଷ୍ଟାର ଦେଇଛି, ତିନିଟି ସବଜେକ୍ଟ ଦେଇଛି, ତିନିଟି ସବଜେକ୍ଟରେ ଏତିକି ଏତିକି ମାର୍କ ରଖିଥିବା ଦରକାର। ଧର ମ୍ୟାଥ୍, ଫାଷ୍ଟ ମ୍ୟାଥ୍ ଅଛି, ମ୍ୟାଥ୍ର ମିନିମମ୍ 60 ମାର୍କ ରଖିଥିବା ଦରକାର, 60 ମାର୍କ। ଓକେ, ତାପରେ ସାଇନ୍ସରେ ଯେଉଁ ଦୁଇଟା ସାଇନ୍ସ ଅଛି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଦୁଇଟା ସାଇନ୍ସ ମିଶି 70 ମାର୍କ ଥିବା ଦରକାର ଦୁଇଟା ସାଇନ୍ସରେ। ଇଂଲିଶ ସେହିପରି ଇଂଲିଶରେ 80 ମାର୍କ ଥିବା ଦରକାର ଇଂଲିଶରେ। ଓକେ, ଏତିକି ଯେଉଁ ରଖୁଛ, ଦେଖ ଏ ସାଇଡ଼୍ରେ ବି ଦେଇଦେଇଛି, କ'ଣ ଦେଇଛି ଦେଖ। ଏଇ ତିନି ସବଜେକ୍ଟରେ ଯଦି ଏତିକି ମାର୍କ ରଖୁଛ, ତାହେଲେ ତୁମେ ସାଇନ୍ସ ପଢ଼ିପାରିବ, କିଛି ଅସୁବିଧା ନାହିଁ। ତିନିଟି ସବଜେକ୍ଟରେ ମ୍ୟାଥ୍ରେ 60, ସାଇନ୍ସରେ 70 ଆଣ୍ଡ ଇଂଲିଶରେ 80, ଏତିକି ମାର୍କ ରଖୁଛ, ତୁମେ ସାଇନ୍ସ ପଢ଼ିପାରିବ, କିଛି ଅସୁବିଧା ନାହିଁ, ବୁଝିପାରୁଛ? ସେକେଣ୍ଡ ଷ୍ଟାର ବୁଝିପାରିଲ? ଫାର୍ଷ୍ଟ ସେକେଣ୍ଡ ଗଲା। ତାପରେ ଯିବା, ଯଦି ସାଇନ୍ସ ପଢ଼ିବାକୁ ଯାଉଛ ତ 2 ଇୟର୍ ଭଲ କରି ପଢ଼ିବାକୁ ହେବ। ଆମର ଦୁଇଟା ଇୟର୍ ଅଛି ଜାଣିଥିବ, 1st year, 1st and 2 end, ବୁଝିଲ? 1stରେ ଏକ୍ଜାମ୍ରେ କିଛି ନଥାଏ, ଏକ୍ଜାମ୍ ଭ୍ୟାଲୁ ନଥାଏ, କିନ୍ତୁ 2 ଏଣ୍ଡରେ ଏକ୍ଜାମ୍ରେ ଭ୍ୟାଲୁ ଥାଏ, ଏଇଟା ଜାଣିଛନ୍ତି। 2 ଏଣ୍ଡ ଏକ୍ଜାମ୍ରେ ଭ୍ୟାଲୁ ଥାଏ। ଓକେ, ସେଥିପାଇଁ ଏଠି କ'ଣ ଦେଇଛି? ଯଦି ସାଇନ୍ସ ନେବାକୁ ଚାହୁଁଛ ତାହେଲେ ଦୁଇଟା ଅଛି, 1st 2 end year ଅଛି। ଏଇ ଦୁଇଟା ଇୟର୍ରେ ଭଲ କରି ପଢ଼ିବାକୁ ହେବ, ବୁଝିପାରୁଛ? ଭଲ କରି ଯଦି ପଢ଼ିବାକୁ ହେବ, ଯଦି ସାଇନ୍ସ ନେଉଛ, ନାଇଁ ନା କି ଗୋଟେ ପଢ଼ିଦେବି ଫାର୍ଷ୍ଟ ଇୟର୍ରେ ମୁଁ ପଢ଼ିବିନି, ସେକେଣ୍ଡ ଇୟର୍ ପଢ଼ିବି, କାରଣ ସେକେଣ୍ଡ ଇୟର୍ ଏକ୍ଜାମ୍ଟା ବି ମିଶିବ, ସେମିତି କିଛି ନୁହେଁ। ଦୁଇଟା ଇୟର୍ ପଢ଼ିବାକୁ ପଡ଼ିବ କମ୍ପ୍ଲିଟଲି, ବୁଝିପାରୁଛ? ଏଇଟା ଥିଲା ଥାର୍ଡ଼। ତାର ଷ୍ଟେପ୍ 2କୁ ଯିବା। ଷ୍ଟେପ୍ 2 ଦେଖ, ଷ୍ଟେପ୍ 2 ଯିବା। ଷ୍ଟେପ୍ 2ରେ ମୁଁ କ'ଣ କହୁଛି ଦେଖ। ଷ୍ଟେପ୍ 2ରେ ମୁଁ କେତୋଟି କ'ଣ ଅଛି ସବଜେକ୍ଟ +2 ସାଇନ୍ସର କ'ଣ କ'ଣ ଅଛି ମୁଁ କହିଛି, ବୁଝିପାରିଲ? ଆମର ଫାଷ୍ଟ ଅଛି PCMB, ଜାଣିଥିଲ? PCMB, ପିର ମତଲବ ଫିଜିକ୍ସ, ସିର ମତଲବ କେମିଷ୍ଟ୍ରି, ଏମ୍ ହେଉଛି ମ୍ୟାଥମେଟିକ୍ସ, ବି ହେଉଛି ବାୟୋଲୋଜି, ବୁଝିପାରୁଛ? ଇଏ ତ ଆମର ଚାରିଟା ରହିଲା ସବଜେକ୍ଟ, ଏ ଚାରିଟା ପ୍ରାୟ ଅଧିକା ଛୁଆ ନିଅନ୍ତି, ବୁଝିପାରୁଛ? ଦେଖ, physics, chemistry, math, biology. Biology ପୁଣି ଦୁଇଟା ଅଛି, ବଟନୀ, ଜୁଲୋଜି ଅଛି। କ'ଣ ଅଛି? ବଟନୀ, ଜୁଲୋଜି ଅଛି, ଦୁଇଟା ଅଛି।
ବୁଝିପାରୁଛ? ଯେଉଁଟାକି ବାୟୋଲୋଜିରେ paper 1, paper 1, paper 2 ଦୁଇଟା। ଓକେ, ପେପର୍ 1, ପେପର୍ 2। ତାପରେ ଅଛି IT। IT ଅଛି, ଆଇଟିର ଫୁଲ୍ ଫର୍ମ ଇନଫର୍ମେସନ୍ ଟେକ୍ନୋଲୋଜି, ଦେଖିପାରିବ। ତାପରେ ଆମର ଅଛି ଇଂଲିଶ। ଇଂଲିଶ ହେଉଛି ପରମାନେଣ୍ଟ ଅଛି। ଓଡ଼ିଆ, ହିନ୍ଦୀ, ଅଲ୍ଟରନେଟିଭ୍ ଇଂଲିଶ ହେଲା। ଅପସନାଲ୍ ଅଛି ଓଡ଼ିଆ ନେଇପାରିବ, ହିନ୍ଦୀ ନେଇପାରିବ, ଅଲ୍ଟରନେଟିଭ୍ ଇଂଲିଶ, ଏଇ ତିନିଟା ଭିତରୁ ଯେଉଁଟା ଗୋଟେ ନେଇତେ ପଡ଼ିବ, ବୁଝିଲ? ଏତିକି ଥିଲା ଆମର, ବୁଝିପାରୁଛ? ଦେଖ, ଏଇ ଦୁଇଟାରୁ ଏଇ ଦୁଇଟା ହେଉଛି ପରମାନେଣ୍ଟ ହେଲା। ଇଏ ହେଉଛି 2 ପରମାନେଣ୍ଟ। ଏଇ ତିନିଟାରୁ ଯେକୌଣସି ଦୁଇଟା ନେବ, ଦୁଇଟା ନେବ। ଆଉ ଇଂଲିଶ ପରମାନେଣ୍ଟ ଇଏ 1, ଏଥିରୁ ଯେକୌଣସି ଗୋଟେ ନେବ। 2 2 4, 1 5, 1 6, ଛଅଟା ସବଜେକ୍ଟ ଟୋଟାଲ୍, ବୁଝିଲ? ବୁଝିପାରୁଛ? ମୁଁ ଏଠି ଲେଖିଦେଇଥିଲି ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ହେଉଛି ପରମାନେଣ୍ଟ ସବଜେକ୍ଟ, ଆଉ ସବୁ ଚୁଜ୍ କରିପାରିବ, ବୁଝିଲ? Physics, chemistry, English permanent subject, ଆଉ ସବୁ ଚୁଜ୍ କରିବ। ତାପରେ ଯିବା ଷ୍ଟେପ୍ 3କୁ। ଷ୍ଟେପ୍ 3 ଦେଖିବା କ'ଣ ଦେଇଛି। ଓକେ, ଚାଲ ଷ୍ଟେପ୍ 3 ଦେଖିବା। ଷ୍ଟେପ୍ 3ରେ ଦେଖ, choose any subject, any choose କରିପାରିବ। ତିନିଟା ମୁଁ ଦେଇଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଚୁଜ୍ କରିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଉଛି ଅଛି PCM, ଯେଉଁଟା କ'ଣ physics, chemistry, mathematics. PCB, PCB କ'ଣ? Physics, chemistry, biology, physics, chemistry, biology. PCMB, physics, chemistry, math, biology, ଯେଉଁଟାକି M ବି ଥିବ, ବି ବି ଥିବ, ମାନେ କ'ଣ ମ୍ୟାଥ୍ ବି ଥିବ, ବାୟୋଲୋଜି ଥିବ। ଏଇ ଦୁଇଟା ମିଶିଲେ ଏଇଟା କୁହନ୍ତି PCMB। ଯେଉଁମାନେ ଆଉ ଗୋଟେ କଥା ପିଲାମାନେ, ଏକ ନମ୍ବର ଅଛି PCM। PCM ମତଲବ ଇଞ୍ଜିନିୟର ଲାଇନ୍ ଯାଇପାରିବ। PCM, physics, chemistry, mathematics. Okay, PCM, physics, chemistry, mathematics, engineer ଆଡ଼ିକି ଯାଇପାରିବ PCM ନେଲେ। ଯଦି PCB ନେଉଛ, ତାହେଲେ ତୁମେ ଡକ୍ଟର ଆଡ଼ିକି ଯାଇପାରିବ। ମନେ ରଖିଥ, ତୁମେ ଯଦି PCB ବି ନେଉଛ, ତାହେଲେ ବି ଇଞ୍ଜିନିୟର ଯାଇପାରିବ। ଓକେ, ଇଞ୍ଜିନିୟର ବି ଯାଇପାରିବ। କେତେଟା ଜାଗା କରିପାରିବନି, ଆଉ କେତେଟା ଜାଗା କରିପାରିବ, କିନ୍ତୁ PCB ନେବ ମାନେ ତୁମେ ଡକ୍ଟର ଲାଇନ୍ ଯାଇପାରିବ, ବୁଝିଲ? ଯଦି PCM ନେଇଛ, ତୁମେ ଆସିପାରିବ ନାହିଁ ଡକ୍ଟର ଲାଇନ୍। ଏଗୁଡ଼ା ସବୁ ଦେଖିକି ନେବ। ତାପରେ ଅଛି PCMB। PCMB ମତଲବ ଫିଜିକ୍ସ, କେମିଷ୍ଟ୍ରି ତ ରହିବ, ତା ସହିତ MB ମତଲବ math, biology, math, biology, math, biology, ଏଇ ଦୁଇଟା ରଖିଥିବ, ମାନେ ଏଇ ଦୁଇଟା କରିପାରିବ। ଇଞ୍ଜିନିୟର ହେଇପାରିବ, ଡକ୍ଟର ବି ହେଇପାରିବ, ଦୁଇ ଲାଇନ୍କୁ ଯାଇପାରିବ, ମାନେ କ'ଣ ସବୁକିଛି ସେ ଯାଇପାରିବ, ଯେଉଁଟାକି PCMB ନେଇଥିବ। ମୋ ହିସାବରେ ତମେ PCMB ନିଅ, ଯଦି ନେଉଛ PCB ନିଅ, ହେଲା। PCMB, PCB ଯେଉଁଟା ହେବାକୁ ଚାହୁଁଛ ନେଇପାରିବ, ବୁଝିପାରୁଛ? ଏ ଥିଲା ଆଜି ଚୁଜ୍ ଏନି, ତିନିଟା ଭିତରୁ ଗୋଟେ, ବୁଝିପାରୁଛ? Best of luck, best of luck. ଦେଖ, ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ବଜାଇଦେବ। ଆଜି ଥିଲା ଏତିକି, ତିନିଟି ଷ୍ଟେପ୍ ଥିଲା। କ'ଣ ଚାହୁଁଛ ତୁମେ? +2 ପଢ଼ିବାକୁ ଚାହୁଁଛ ଯଦି, ଏଇଟା ଦେଖିକି କ୍ଲିୟର୍ ହେଇଯାଇଥିବ, ବୁଝିପାରୁଛ? ଅଛି ତାହେଲେ ଏଇ ତିନିଟି ଷ୍ଟେପ୍ରେ ଯଦି ତୁମର ଠିକ୍ ଅଛି, ତାହେଲେ ତୁମେ ଏଗୁଡ଼ା ସବୁ ନେଇପାରିବ। ସାଇନ୍ସ, +2 ସାଇନ୍ସ ପଢ଼ିପାରିବ, ହେଲା। +2 ସାଇନ୍ସ ପଢ଼ିବା କିଛି ଛୋଟ କଥା ନୁହେଁ, ବୁଝିପାରୁଛ? ପଢ଼ିପାରିବ +2 ସାଇନ୍ସ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନୂଆ ଆସୁଛ ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ବଜେଇଦେବ, ବୁଝିପାରୁଛ? ଆମ ଚ୍ୟାନେଲ୍ ଟୋଟାଲ୍ ଗ୍ରୋ ହେଉନି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ବଜାଅ। ଏଇଭଳି ଲାଇକ୍ ବି ମଧ୍ୟ କରିଦେଇଥିବ। ଏଇଭଳି ଆହୁରି ଅନେକ ଭିଡ଼ିଓ +2 ସାଇନ୍ସ ନେଇକି ଆସିବି, ବୁଝିପାରୁଛ? ସେଥି ପର୍ଯ୍ୟନ୍ତ ରହିଲି, ଆଉ ଏକ ଭିଡ଼ିଓରେ। Thank you.